ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ଗ୍ରାମ ମଥୁରା ସାହିରେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଠାକୁରମୁଣ୍ଡା ପୋଲିସ ଚାରିଜଣ ହତ୍ୟାକାରୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ସାଲେଇବେଡ଼ା ପଞ୍ଚାୟତର ମଥୁରା ସାହିର କାଇରା ବିରୁଆ ନାମକ ଜଣେ ବୃଦ୍ଧା ଗତ ନଭେମ୍ବର ମାସ 11 ତାରିଖ ଦିନ ହାଟକୁ ଯାଇ ଫେରୁଥିବା ସମୟରେ ଅଭିଯୁକ୍ତଙ୍କ ଘର ନିକଟରେ ସନ୍ଧ୍ୟା ପ୍ରାୟ 7ଟା ବେଳେ କାଇରାଙ୍କୁ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିସାରି ଶବକୁ ଅଭିଯୁକ୍ତମାନେ ଘରେ ରଖିଥିଲେ ଆଉ ଭୋର ଅନ୍ଧାରରୁ ନେଇ ନିକଟସ୍ଥ ଏକ ପାହାଡ଼ରେ ଫିଙ୍ଗି ଦେଇ ଆସିଥିଲେ। ତେବେ ସେଦିନ କାଇରାଙ୍କ ପରିବାର ସଦସ୍ୟମାନେ କେହି ଗାଁରେ ନଥିଲେ, କିନ୍ତୁ 20 ତାରିଖରେ ମଝିଆ ପୁଅ ଜଗା ବିରୁଆ ଗାଁକୁ ଆସି ନିଜ ମା ନିଖୋଜ ଥିବା ନେଇ ଥାନାରେ ଏକ ଏତଲା ଦେଇଥିଲେ। ଆଉ ଏତଲା ପାଇବା ପରେ ପୋଲିସ ଏହାର ତଦନ୍ତ କରି ସନ୍ଦେହରେ ଚାରିଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ତେବେ ପଚରାଉଚରା କରିବା ପରେ ସେହି ଅଭିଯୁକ୍ତମାନେ ସତ ପ୍ରକାଶ କରିବାରୁ ଗତକାଲି ପୋଲିସ ତିରିଙ୍ଗବୁରୁ ପାହାଡ଼ରୁ ଶବ ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଏହାର ଅନୁସନ୍ଧାନ ଜାରି ରଖିଛି। ସେପଟେ ଠାକୁରମୁଣ୍ଡା ପୋଲିସ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜଣଙ୍କ ଫେରାର ଥିବା ସୂଚନା ମିଳିଛି।
ଠାକୁରମୁଣ୍ଡା ଥାନା ଅଣ୍ଡରରେ ଯେଉଁ ସାଲିଆବେଡ଼ା ଗାଁ ଅଛି, ସେ ସାଲିଆବେଡ଼ାର ମଥୁରା ସାହିର ଯେଉଁ ଜଣେ ବୃଦ୍ଧା, ଜଣେ ବୁଢ଼ୀ ଲୋକ କାଇରି ବଦ୍ରା ବୋଲି, ତାକୁ ନଭେମ୍ବର 11 ତାରିଖ ଦିନ ଯେଉଁ ଏକ୍ୟୁଜ୍ ପର୍ସନ୍ ମାନେ ଥିଲେ 5 ଜଣ, ତାକୁ ମର୍ଡ଼ର କରିକି ଯେଉଁ ପାଖ ପାହାଡ଼ ଯେଉଁ ଅଛି ତିରିଙ୍ଗବୁରୁ ପାହାଡ଼, ତା ଉପରେ ଗୋଟେ ପାହାଡ଼ର ଗୁମ୍ଫା ଭିତରେ ଡେଡ଼୍ ବଡ଼ିକୁ ଲୁଚେଇ ଦେଇଥିଲେ। ସେ ସମ୍ବନ୍ଧରେ ଠାକୁରମୁଣ୍ଡା ଥାନାରେ ଗୋଟେ କେସ୍ ହେଇଛି। Case number 141 under section 302, 3 201, 34 IPCରେ କେସ୍ ହେଇଛି। ତଦନ୍ତ ସମୟରେ ଆମେ ଚାରିଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ ଏବଂ ଏକ୍ୟୁଜ୍ର ବୟାନ ଅନୁସାରେ ତାଙ୍କର ଲିଡ଼୍ କରିକି ଆମକୁ ଯେଉଁ ଲୁଚେଇଥିବା ଡେଡ଼୍ ବଡ଼ି ଯେଉଁ ଜାଗା ତିରିଙ୍ଗବୁରୁ ପାହାଡ଼ ଉପରେ ଦେଖିବାରୁ ଆମେ ଡେଡ଼୍ ବଡ଼ି ରିକଭରି କରିକି FMTକୁ PM ପାଇଁ ପଠେଇଛୁ।
ହଁ, ତେଣୁ ଆଉ ଅଲଗା ଲୋକ କାହିଁକି ଆଣିଲୁନି ସେଟା?
ବଡ଼ ବ୍ୟାଟେରୀ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।